ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏମ୍କେସିଜି ମେଡିକାଲ ଓପିଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ହେଲା ବନ୍ଦ ରହିଛି, ଯାହାଫଳରେ ବହୁ ରୋଗୀ ଚିକିତ୍ସା ବାଧାପ୍ରାପ୍ତ ହୋଇଛି। ଏଣୁ ଏନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଗତ 20 ତାରିଖରେ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗଞ୍ଜାମ ଜିଲ୍ଲାପାଳ ଓ ଚିଫ୍ ସେକ୍ରେଟାରୀ ଓଡ଼ିଶାଙ୍କୁ ପୁଣି ଓପିଡି ଖୋଲିବାକୁ ଏକ ଦାବିପତ୍ର ଦିଆଯାଇଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଏଣୁ ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବିଜେପିର ସ୍ୱାସ୍ଥ୍ୟ ସେଲ୍ ସଭାପତି ଶ୍ରୀଯୁକ୍ତ ରାମକୁମାର ପାତ୍ରଙ୍କ ସମେତ ବିଜେପି ସଦସ୍ୟ ଗୌରାଙ୍ଗ ମହାନ୍ତି, ମଧୁସୂଦନ ସାହୁ, ପ୍ରଦୀପ ମହାକୁଡ଼, କେଶବ ପଢ଼ି, ସନ୍ତୋଷ ସାବତ, ପୀତବାସ ଭୂଇଁଆ, ମନୋଜ ମହାରଣା ଓ ଅନ୍ୟ ବିଜେପି କର୍ମୀ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ସେମାନଙ୍କୁ ପୁଲିସ ଗିରଫ କରିଥିଲେ। ବ୍ରହ୍ମପୁରରୁ ବିଶ୍ୱବନ୍ଧୁ ପାଢ଼ୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଏମକେସି ମେଡିକାଲ କଲେଜ ଭିତରେ ଆଉଟଡୋରଟା ଅଛି। ଦୀର୍ଘ 20 ଦିନରୁ ଅଧିକ କାଳ ହେଲା ଆଉଟଡୋରଟା ବନ୍ଦ ହେଇଯାଇଛି। ଯେଉଁ ଆଉଟଡୋର ବନ୍ଦ ହେଇଯାଇଛି, ଯାହାଦ୍ୱାରା କି ଶହ ଶହ ରୋଗୀ ମୃତ୍ୟୁବରଣ କରୁଛନ୍ତି, ଯାହାକି କରୋନା ରୋଗୀ ଠାରୁ ମଧ୍ୟ ବହୁତ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ସବୁ ରୋଗୀ କରୋନା ଭାବିକି ଚିକିତ୍ସା କରୁନାହାନ୍ତି। ଆମେ ଆମ ନାରା ଦ୍ୱାରା କହୁଛୁ, ରୋଗକୁ ଖରାପ, ରୋଗକୁ ଘୃଣା କର, ରୋଗୀକି ନୁହେଁ ବୋଲି କହୁଛୁ, କିନ୍ତୁ କାମ କଲେ ପୁରାପୁରି ଉଲ୍ଟା ହେଉଛି। ଆମେ ଜାଣିବାକୁ ଚାହୁଁଛୁ, ଯଦି ରୋଗୀ ଡାକ୍ତରମାନେ ଯୋଦ୍ଧା ହେଇକିରି ଯଦି ଯୋଦ୍ଧା କାମ କରିବେନି, ତାହେଲେ କାମ କରିବ କିଏ? ଆପଣମାନେ ପ୍ରତିଜ୍ଞା କରୁଛନ୍ତି ରୋଗୀ ସେବା କରିବେ, ଜୀବନ ବଳି ଦେଇକି ରୋଗୀ ସେବା କରିବେ ବୋଲି। ସେ ସମୟରେ ଯଦି ଆଉଟଡୋରଟା ବନ୍ଦ କରିଦେଇଛନ୍ତି, ଶହ ଶହ ରୋଗୀ ମୃତ୍ୟୁ ମୁଖ୍ୟ କରୁଛନ୍ତି, ତାର ଦାୟୀ କିଏ ରହିବ? ପ୍ରଶାସନ ହେଲ୍ଥ ସେକ୍ରେଟାରୀ ମଧ୍ୟ ଅର୍ଡର କରିସାରିଲେ ମଧ୍ୟ ତାকে ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି, ଯାହାଦ୍ୱାରା କି ଶହ ଶହ ରୋଗୀ ଆଜି ମୃତ୍ୟୁବରଣ କରୁଛନ୍ତି। ଯେଉଁମାନେ ଡାକ୍ତର ମେଡ଼ିକାଲକୁ ଆସିବା ସମସ୍ତେ ଭୟଭୀତ ହେଉଛନ୍ତି, କାହିଁକିନା ଡାକ୍ତର ନାହାନ୍ତି। ଘରେ ମଧ୍ୟ ମୃତ୍ୟୁବରଣ, ବେଶୀ ରୋଗୀ ମୃତ୍ୟୁବରଣ କରୁଛନ୍ତି। ପଦାକୁ ଆଇଲେ ଡାକ୍ତର ନାହାନ୍ତି, ଔଷଧ ମାଗିଲେ ଦେବାକୁ ମନା କରୁଛନ୍ତି କଲେକ୍ଟର ମହାଶୟ। ଏ ପରିପ୍ରେକ୍ଷୀରେ ସମସ୍ତେ ଔଷଧ ମଧ୍ୟ କିଣି ପାରୁନାହାନ୍ତି। କଲବଲ ହେଇକି ଯେଉଁ ଭାବରେ ମୃତ୍ୟୁବରଣ କରୁଛନ୍ତି, ତାହା ହେଉଛି ଦୁଃଖ ଦୁର୍ଭାଗ୍ୟ ବିଷୟ। କିନ୍ତୁ ସେ କଥାକୁ ଚିନ୍ତା କେବେ କରୁନାହାନ୍ତି। ଖାଲି କରୋନା କରୋନା କହି କହି ଯେଉଁ ରୋଗୀମାନଙ୍କୁ ମାରୁଛନ୍ତି, ତାଠୁ ଦୁର୍ଭାଗ୍ୟ ବିଷୟ କିଛି ନୁହେଁ।